ଆମର ହୋଲି ଖେଳ ଏପର୍ଯ୍ୟନ୍ତ ବିଲକୁଲ ବି ସରିନି। କଥାରେ ନାହିଁ, ବୋଝ ଉପରେ ନଳିତା ବିଡ଼ା। ଆଜି ଏକରେ ତ ମୁଁ ଉଠିଛି ଲେଟ୍ରେ, ସେଥିରେ ପୁଣି ସ୍ୱାମୀ ଜଲ୍ଦି ପଳେଇ ଆସିଛନ୍ତି ମନ୍ଦିର। ଏପଟେ ମୁଁ ରୋଷେଇ କଲା ବେଳକୁ ସେପଟେ ସ୍ୱାମୀ ମୋତେ ତରତର ଡାକନ୍ତି, "ରୋଜି, ଆସ, ଗୋଟେ ଘୋଡ଼ା ଦେଖିବ, ଘୋଡ଼ା ଆସିଛି ବୁଲିବା ପାଇଁ।" ଯାହା ଯେମିତି ଲାଗି ପଡ଼ିକି ଦ୍ୱିପହର ଖାଇବାଟା ସାରି ଦେଇଥିଲି। ଆସିକି ଶାନ୍ତିରେ ବସିଲାକୁ ଶବରର ଖେଳ ଆରମ୍ଭ ହେଇଗଲାଣି। ଘର ସାରା ପୁରା ଅଳିଆ କରିକି ସେ ପକେଇ ଦେଇଛି। ତାକୁ ଖୁଆଇ ପିଆଇ ଆଗ ଶୁଆଇ ଦେଲି, ତାପରେ ଯାଇକି ଯୋଉ କଥା। ଆଉ ଖରା ଏବେ ଏତେ ଜୋରେ ଟାଣ ହେଉଛି, ଲୁଗାପଟା ଶୁଖିବା ପାଇଁ ଆଉ ବେଶୀ ଟାଇମ୍ ଲାଗୁନି। ତାପରେ ଉଠିକି କଣ୍ଟେ ଖାଇ ଦେଇକି ଯାଇଥିଲା ଗଛରେ ପାଣି ଦେବା ପାଇଁ। ଥରେ ଗଛରେ ପାଣି ଦେଲା ବେଳକୁ ସେ ଦେଖିଦେଇଛି, ଏବେ ସବୁବେଳେ ଯେ ଗଛରେ ଗଲେ ପାଣି ଦଉଛି। ଆଉ ସେତିକି ବେଳେ ତା ଦିଦି ଆଉ ଭାଇ ଆସିଲେ ତା ସହିତ ଖେଳିବା ପାଇଁ। ଦେଖୁନାହାନ୍ତି, ସମସ୍ତଙ୍କ ଗାଲକୁ ଧରି କେମିତି କହୁଛି, "ହାପି ହୋଲି, ହାପି ହୋଲି।" ଫାଷ୍ଟ ତା ଦିଦିର, ତାପରେ ତା ଭାଇର, ତାପରେ ମୋର, ତାପରେ ତା ଜେଜେମାର, ସମସ୍ତଙ୍କର ଗାଲକୁ ଧରି ସେ ଏମିତି ଖେଳୁଛି। ଆଉ ଆମ ଝିଅର ମନ ଆଜି ଟିକେ ଦୁଃଖ ହେଇଛି। ମୁଁ କହିଲି, "ଝିଅ, ମୁଁ ଏଇ 10 ତାରିଖ ଦିନ କେରଲା ପଳଉଛି।" ମୋତେ କହୁଛି, "ଆଣ୍ଟି, ତମେ ସତରେ ପଳେଇବ ନା କ'ଣ?" ତାପରେ ଶବରୀକୁ ତାଙ୍କ ହାତରେ ଧରେଇ ଦେଇକି ମୁଁ ଆସିଥିଲି ଧୂପ ଦେବା ପାଇଁ। ଧୂପ ଦେବା ସମୟ ବି ହେଇଗଲାଣି, ତ ଜଲ୍ଦି ଆସି ଘର ଦ୍ୱାର ଓଳାଓଳି କରିଦେଲି, ତାପରେ ଧୂପ ଦେଇଦେଲି। ଏଠି ସିନା ମୁଁ ଠାକୁର ପୂଜା କରିଦେଉଛି କି ଧୂପ ଦେଉଛି, କିନ୍ତୁ କେରଳରେ ଥିଲାବେଳେ ମା ସେଠି ଧୂପ ଦିଅନ୍ତି ଆଉ ଠାକୁର ପୂଜା କରିଦିଅନ୍ତି। ସନ୍ଧ୍ୟା ଧୂପ ଦେଇ ସାରିକି ଟିକେ ପୁରାଣ କରିବାକୁ ବସି ପଡ଼ିଲି। ଆଉ ଶବରୀ ସେପଟେ ମୋତେ ସେତିକି କହୁଛି, "ମାମା, ମୁଁ ତ ନାହିଁ, ମୋ ଟିଟି କାହିଁ, କୁଆଡ଼େ ଗଲା ମୋ ଟିଟି?" ଛୋଟ ଛୁଆମାନେ ସତରେ ବହୁତ।